ରାଜ୍ୟରେ ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷାର ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ନିଆଳିସ୍ଥିତ ଏବିସି ଅକ୍ସଫୋର୍ଡ ସ୍କୁଲର ଛାତ୍ରୀ ଅମୃତା ମିଶ୍ର 99% ମାର୍କ ରଖି ନିଆଳି ଅଞ୍ଚଳର ଏକ ଗର୍ବ ବୋଲି ଉଦାହରଣ ସୃଷ୍ଟି କରିଛନ୍ତି। ନିଆଳି ଅଞ୍ଚଳ ଟୋଲା ଗୋପୀନାଥପୁର ରଶ୍ମିରଞ୍ଜନ ମିଶ୍ର ତାଙ୍କ ପିତା ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ମାତା ଅନୁସୟା ଦ୍ୱିବେଦୀ ମଧ୍ୟ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ରାଜ୍ୟ ବିଜେପି ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା ଝିଅର ଏପରି ସଫଳତାକୁ ଅଭିନନ୍ଦନ ଜଣାଇବା ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି।
ମୁଁ ABS Oxford international ସ୍କୁଲରେ ପଢ଼ୁଥିଲି ଏବଂ ଦଶମ ପାସ୍ କରିଛି।
କୋଉ ଜାଗାରେ?
ନିଆଳିରେ ଅବସ୍ଥିତ ABS Oxford international ସ୍କୁଲରେ ପଢ଼ିଥିଲି ଏବଂ 10th pass କରିଛି ଏବଂ ମୋର ସ୍କୋର୍ ହେଉଛି 99%। ମୋ ଶ୍ରେୟ ଫାର୍ଷ୍ଟ ତ ମୁଁ ମୋ ଫ୍ୟାମିଲିକୁ ଦେବି, ମୋ ମା ବାପାଙ୍କୁ ଦେବି। ମୋ ମା ବାପା ମୋତେ ସବୁଥିରେ ସପୋର୍ଟ କରିଛନ୍ତି, ସବୁକିଛି ରିସୋର୍ସେସ୍ ପ୍ରୋଭାଇଡ଼ କରିଛନ୍ତି ଆଉ ମୋର ଯେତେ ନେସେସିଟି, ମୋର ମେଣ୍ଟାଲ୍ ଷ୍ଟାବିଲିଟି ସବୁ ଉପରେ ଫୋକସ୍ କରିଛନ୍ତି। ଦେନ୍ ଦେବି ମୋ ଟିଚର୍ସମାନଙ୍କୁ। ମୋ ସ୍କୁଲରେ ବହୁତ ଭଲ ଟିଚର୍ସ ମାନେ ଥିଲେ ଏବଂ ସେମାନେ ମୋତେ ସବୁ ଷ୍ଟେପ୍ରେ ଗାଇଡ଼ାନ୍ସ ଦେଇଛନ୍ତି ଏବଂ ତାଙ୍କ ପାଇଁ ହିଁ ଆଜି ମୁଁ ଯଦି କିଛି ସକ୍ସେସ୍ ପାଇପାରିଛି ତ କେବଳ ତାଙ୍କ ପାଇଁ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଷ୍ଟାର୍ଟିଂରେ 8 ଆୱାର୍ସ ପଢ଼ୁଥିଲି, ଦେନ୍ ଯେତେବେଳେ ଏକ୍ଜାମ୍ ଟାଇମ୍ ପାଖକୁ ଆସିଲା, ଦେନ୍ 10 ଆୱାର୍ସ ପଢ଼ିଛି।
ଅନ୍ୟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ, ଆପଣଙ୍କ ପରେ ଯିଏ ଆସୁଛି, ତାଙ୍କୁ କ'ଣ ଉଦାହରଣ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍, ଯଦି କିଛି କରିବାକୁ ପଡ଼ିବ ତ ଡେଡିକେସନ୍ ଦରକାର ଆଉ କନସିଷ୍ଟେନ୍ସି ଦରକାର ପୁରା। ମୁଁ ଇୟର୍ ଫାର୍ଷ୍ଟରୁ ଷ୍ଟାର୍ଟିଂ କରିଥିଲି ମୋର କୋର୍ସ ଏବଂ ସେପ୍ଟେମ୍ବରରେ ଫିନିଶ୍ କରିଥିଲି ସିଲାବସ୍। ଦେନ୍ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ତୁମେ କନସିଷ୍ଟେଣ୍ଟ ରହିବ ପୁରା ବର୍ଷ ଏବଂ କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିବ।
ଲକ୍ଷ୍ୟ?
ମୋ ଲକ୍ଷ୍ୟ ହେଉଛି ମୁଁ ଡକ୍ଟର ହେବି, କାର୍ଡ଼ିଓ ସର୍ଜନ, ଆଉ ନିଟ୍ ପାଇଁ ପ୍ରିପେୟାର କରିବି ୟା ପରେ।
ଆଉ ମୁଁ ଶିକ୍ଷକତା କରୁଛି ବର୍ତ୍ତମାନ ଆମର ନିଆଳି ବ୍ଲକରେ ବିନିଶପୁର ପୁରା ବିଦ୍ୟାଳୟରେ ଶିକ୍ଷକତା କରୁଛି ବର୍ତ୍ତମାନ।
ଏଇ ଯେଉଁ ଝିଅ ଆଜି ସଫଳତା ପାଇଛି, କ'ଣ କହିବେ?
ଝିଅ ସଫଳତା ପାଇବାର ମୁଖ୍ୟ କାରଣ ଯେଉଁଟା କହିଲା, କନଷ୍ଟାଣ୍ଟଲି, ମାନେ କିଛି ଦିନ ପଢ଼ିବା, କିଛି ଦିନ ଛାଡ଼ିଦେବା, ମଝିରେ ପୁଣି ପଢ଼ିବା, ସେଥିରେ କିଛି ହେବନି। ସେଇଟା ତାର ସେଇ କନଷ୍ଟାନ୍ସିଟା ଥିଲା। ଆଉ ଯେଉଁ ଲେବର କରିବାର ଯେଉଁ ତାର ଥିଲା କଣ୍ଟିନ୍ୟୁଟି ଆଉ ଯେଉଁ ଧୈର୍ଯ୍ୟ ଥିଲା ଲେବର କରିବାର, ତା ଯୋଗୁଁ ହିଁ ସେ ପାଇଛି। ଆଉ ଲେବରଟା ତାର ବହୁତ, ମାନେ ସେ ଲେବର କରେ ଆଉ ପରିଶ୍ରମ କରୁଥିଲା ବହୁତ, ଆଉ ସେଥିପାଇଁ ତା ପାଇଲା ସେଇଟା। ଆଉ ତାର ଗୋଟେ ବଡ଼ ଜିନିଷ ଆଉ ରାଇଟିଂ। ସେ ପ୍ରତ୍ୟେକ ଜିନିଷକୁ ଲେଖେ ସବୁବେଳେ, ଯାହା ପଢ଼େ ତାକୁ ନୋଟ୍ସ କରେ ଏବଂ ଲେଖେ ତାକୁ। କାହିଁକିନା ଥରେ ପଢ଼ିବା ଯାହା, 10 ଥର ପଢ଼ିବା ଯାହା, ଥରେ ଲେଖିବା ସେଇଆ। ମୁଁ ସେଇଟା କହିଥିଲି ତାକୁ ସବୁବେଳେ, ଯେହେତୁ ସେ ଲେଖୁଥିଲା ବାରମ୍ବାର, ସେଗୁଡ଼ାକ ବହୁତ ଖାତା ସେ ଲେଖିଛି, ଆଉ ଯାହାର ମାନେ ଫଳ ବର୍ତ୍ତମାନ ପାଇଛି ସେ। ଆଉ
ଝିଅର ନା କ'ଣ କହିବେ?
ପରିବାରର ସମସ୍ତଙ୍କର ଆଶୀର୍ବାଦ ଥିଲା ଆଉ ତା ସହିତ ତାର ନିଜର ବି ଗୋଟେ ଜିନିଷ ଲକ୍ଷ୍ୟ, ତାର ଲକ୍ଷ୍ୟ ସ୍ଥିର ଥିଲା ଆଉ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁକା ସେ ନିରନ୍ତର ପ୍ରୟାସ ଜାରି ରଖିଥିଲା, ଯାହାଫଳରେ କି ସେ ଆଜି 99% ରଖିବାର ଗୋଟେ ଗୌରବ ହାସଲ କରିଛି।
ବାପା ମାଆଙ୍କ ସଫଳତା ଯୋଗୁଁ ଝିଅ ଆଜି
ନା, ବାପା ମାଆଙ୍କର ସଫଳତା ଯାହା ଥାଏ, ତାପରେ ଭଗବାନଙ୍କର ବି ଗୋଟେ ସୁନ୍ଦର ଆଶୀର୍ବାଦ ଟିକେ ତା ଉପରେ ଅଛି। ସେଥିପାଇଁ ସେ କିଛି କରିବା ପାଇଁ ନିଜେ ଇଚ୍ଛା କରୁଛି ଆଉ ନିଜେ ଇଚ୍ଛା କରୁଛି, ତା ସହିତ ତାର ଲକ୍ଷ୍ୟକୁ ମାନେ ସଫଳ କରିବା ପାଇଁକା ନିରନ୍ତର ପ୍ରୟାସ କରୁଛି, ଟିକେ ବି ଛାଡ଼ୁନି।
ଝିଅ କହିଲେ ଯେ ମୋର ଲକ୍ଷ୍ୟ ଅଛି ଡକ୍ଟର, ଆପଣ ସେ ଲକ୍ଷ୍ୟକୁ ପହଞ୍ଚାଇବେ ତ?
ଆମେ ତ ଲକ୍ଷ୍ୟରେ ପହଞ୍ଚାଇବା ପାଇଁକା ଯଥାସାଧ୍ୟ ଚେଷ୍ଟା କରିବୁ, କିନ୍ତୁ ସେ ତ ଉପରବାଲା ହାତର କଥା।
ଆପଣଙ୍କ ଅଞ୍ଚଳର ଜଣେ ରାଜନେତା ବା ଆପଣଙ୍କ ଅଞ୍ଚଳର ପୁଅ ଜଣେ ଆଜି ଝିଅକୁ ସମ୍ବର୍ଦ୍ଧନା କଲା, କେମିତି ଲାଗୁଛି ପରିବେଶ?
ନିଶ୍ଚିନ୍ତ ଭାବରେ ବହୁତ ଆନନ୍ଦର ବିଷୟ ଯେ ଆମ ଅଞ୍ଚଳର ଜଣେ ଯୁବ ନେତା ସିଏ, ଯିଏକି ମୋ ଝିଅ ପାଇଁକା ଏତେ ମାନେ ଦେଇପାରିଛନ୍ତି, ମାନେ ସମୟ କିଛି ଦେଇଛନ୍ତି, ତା ସହିତ ସମ୍ବର୍ଦ୍ଧନା ବି ଦେଇଛନ୍ତି। ସେଥିପାଇଁ ତାଙ୍କ ନିକଟରେ ଆମେ କୃତଜ୍ଞ।
ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।